ରାଜଧାନୀରେ ଶିଶୁପୁତ୍ରକୁ 10,000 ଟଙ୍କାରେ ବିକ୍ରି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଅଞ୍ଚଳରୁ ବିକ୍ରି ହୋଇଥିବା 6 ଦିନର ଶିଶୁପୁତ୍ର ଉଦ୍ଧାର ହୋଇଛି। ୟୁନିଟ୍ 3 ମାଳିସାହି ଅଞ୍ଚଳରୁ ଉଦ୍ଧାର କରିଛି ଚାଇଲ୍ଡ ଲାଇନ୍ ଓ ଖାରବେଳ ନଗର ପୋଲିସ। ଏନେଇ ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକ ବେଣୁଧର ସେନାପତି ଏହି ସୂଚନା ଦେଇଛନ୍ତି। ଶିଶୁପୁତ୍ରକୁ 10,000 ଟଙ୍କାରେ କିଣିଥିବା ସ୍ୱୀକାର କରିଛନ୍ତି ନେଇଥିବା ବ୍ୟକ୍ତି। ଶିଶୁଟିକୁ ସିଡବ୍ଲ୍ୟୁସିରେ ହାଜର ପରେ ସ୍ପେଶାଲ ଆଡପ୍ସନ ସେଣ୍ଟର ପଠାଯିବ। ଗତକାଲି 6 ଦିନର ଶିଶୁପୁତ୍ରକୁ ବାପା ନିଶା ଖାଇବା ଲାଗି ବିକ୍ରି କରିଦେଇଥିବା ଅଭିଯୋଗ ହୋଇଥିଲା। ଏନେଇ ଚାଇଲ୍ଡ ଲାଇନ୍ ନିର୍ଦ୍ଦେଶକ ବେଣୁଧର ସେନାପତି କହିଛନ୍ତି ଯେ ଗତକାଲି ରାତିରେ ଏହି କେସ୍ର ତଦନ୍ତ ପାଇଁ ଏକ ଟିମ୍ ଗଠନ କରାଯାଇଥିଲା। ବର୍ତ୍ତମାନ ସେହି ଟିମ୍ ଘଟଣାର ତଦନ୍ତ ବି କରୁଛି। ଆମେ କମିଶନରେଟ୍ ପୋଲିସ ସହାୟତାରେ ମାଳିସାହିରୁ ପିଲାଟିକୁ ଉଦ୍ଧାର କରିଛୁ। ଯିଏ ପିଲା ନେଇଥିଲେ, ସେ ବି 10,000 ଟଙ୍କାରେ ଶିଶୁଟିକୁ କିଣିଥିବା ସ୍ୱୀକାର କରିଛନ୍ତି। ଯେହେତୁ ପିଲାଟିର ବାପା ମା ଗରିବ, ତେଣୁ ଶିଶୁଟିକୁ ବିକ୍ରି କରିଦେଇଥିବା ସେ କହିଛନ୍ତି। ଅନ୍ୟପକ୍ଷରେ ଯେଉଁ ବ୍ୟକ୍ତିଟି ଶିଶୁପୁତ୍ରକୁ ବିକ୍ରି କରିଛନ୍ତି, ସେ ଡ୍ରଗ୍ ଆଡିକ୍ଟ ଭଳି ମନେ ହେଉଛନ୍ତି। ତେଣୁ ନିଶା ପାଇଁ ସେ ପିଲାଟିକୁ ବିକ୍ରି କରିଥାଇ ପାରନ୍ତି ବୋଲି ବେଣୁଧର କହିଛନ୍ତି। ତେବେ ଏନେଇ ତଦନ୍ତ ଚାଲିଛି ବୋଲି ସେ କହିଛନ୍ତି।
ନମସ୍କାର, ମୁଁ ଡକ୍ଟର ବେଣୁଧର ସେନାପତି, ଡାଇରେକ୍ଟର, ଚାଇଲ୍ଡ ଲାଇନ୍, ଭୁବନେଶ୍ୱର। ବର୍ତ୍ତମାନ ଲକଡାଉନ୍ ଏବଂ ଗରିବର ଏକ କରୁଣ ଚିତ୍ର ପଦାକୁ ଆସିଛି। ମାତ୍ର 6 ଦିନର ଏକ ଶିଶୁକୁ ଷ୍ଟ୍ରିଟ୍ ସିଚୁଏସନରେ ରହୁଥିବା ଗୋଟିଏ ପରିବାର, ଗୋଟିଏ ଫ୍ୟାମିଲି ଆଉ ଗୋଟିଏ ଫ୍ୟାମିଲିକି ବିକ୍ରି କରିଦେଇଛି 10,000 ଟଙ୍କାରେ। ଡିସିପିଓ ଯେଉଁ ଖବର ଦେଇଥିଲେ ଚାଇଲ୍ଡ ଲାଇନ୍ କି, କାଲି ରାତିରେ ଚାଇଲ୍ଡ ଲାଇନ୍ ପକ୍ଷରୁ ଏକ ଟିମ୍ ଗଠନ କରାଯାଇଥିଲା ଇନଭେଷ୍ଟିଗେସନ୍ କରିବା ପାଇଁ, ଯେଉଁ ଟିମ୍ ସକାଳୁ ପୁରା ଦିନ 3ଟା ପର୍ଯ୍ୟନ୍ତ ଇନକ୍ୱାରି ଜାରି ରଖିଥିଲେ ଏବଂ କୌଣସି ସୂତ୍ରରୁ ସୁରାକ ପାଇ ପୋଲିସକି ରିପୋର୍ଟ କରିଥିଲେ। ଆମର ଭୁବନେଶ୍ୱର ଡିସିପି, ଜୋନ୍ 1ର ଏସ୍ପି ଏବଂ ଜୋନ୍ 1ର ଏସିପି ଏବଂ ଖାରବେଳ ନଗର ଆଇଆଇସି ତାଙ୍କର ଇଣ୍ଟରଭେନସନ୍ ସେମାନେ ଆରମ୍ଭ କରିଥିଲେ ଏବଂ ଗୋଟିଏ ପୋଲିସ ଟିମ୍ ଗଠନ କରି ମାଳିସାହିରୁ ସେ ପିଲାଟିକି ରେସ୍କ୍ୟୁ କରାଯାଇଛି। ଏଇ 6 ଦିନର ଶିଶୁଟିକି ରେସ୍କ୍ୟୁ କରାଯାଇଛି ଏବଂ ତାର ଯିଏ ତାକୁ କିଣିଥିଲେ, ସେ ଜଣେ ମହିଳାଙ୍କୁ ମଧ୍ୟ ଅଟକ ରଖାଯାଇଛି। ମହିଳା ଜଣକ ମାନି ଯାଇଛନ୍ତି ଯେ ତାଙ୍କ କପୁଲ, ତାଙ୍କର ଏବଂ ତାଙ୍କ ସ୍ୱାମୀଙ୍କର ପିଲାପିଲି ନଥିବାରୁ ଏବଂ ଏଇ ଯେଉଁ ଷ୍ଟ୍ରିଟ୍ରେ ରହୁଥିବା କପୁଲ ତାଙ୍କର ପିଲାଟିକୁ ବିକ୍ରି କରିଦେ, 6 ଦିନର ଶିଶୁପୁତ୍ରଟିକୁ ବିକ୍ରି କରିଦେବା ପାଇଁ ଚାହୁଁଥିବାରୁ ସେ 10,000 ଟଙ୍କା ବିନିମୟରେ ଶିଶୁପୁତ୍ରଟିକୁ କିଣିଛନ୍ତି। ଏବଂ ଆମେ ଏ ପିଲାଟିକି ରିସିଭ୍ କରିବା ପରେ ଚାଇଲ୍ଡ ଲାଇନ୍ ତାକୁ ପ୍ରଡକ୍ସନ୍ କରିଛି ଆଡ଼ିସନାଲ୍ ଚାଇଲ୍ଡ ୱେଲଫେୟାର କମିଟି ଭୁବନେଶ୍ୱରଙ୍କ ପାଖରେ ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ ପିଲାଟିକୁ ସୁଭଦ୍ରା ମହତାବ ସେବା ସଦନରେ ବର୍ତ୍ତମାନ ଥଇଥାନ କରାଯାଇଛି ଏବଂ ଚାଇଲ୍ଡ ଲାଇନ୍ ପକ୍ଷରୁ ଏକ ଏଫଆଇଆର୍ ଦରଜ କରାଯାଇଛି ଖାରବେଳ ନଗର ପୋଲିସ ଷ୍ଟେସନରେ। ତାକୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯେଉଁମାନେ ବିକ୍ରି କରିଛନ୍ତି ଶିଶୁଟିକୁ ଏବଂ ଯେଉଁମାନେ କିଣିଛନ୍ତି, କାହିଁକିନା ଶିଶୁଟିକୁ ବିକ୍ରି କରିବା ଏବଂ କିଣିବା ଉଭୟ ଦୋଷାବହ। ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ 2015ର ସେକ୍ସନ୍ 80 ଏବଂ 81ରେ ଇଲିଗାଲ ଆଡପ୍ସନ୍ ଏବଂ ପିଲାକୁ ବିକ୍ରି କରିବା ଏବଂ କିଣିବା ଉଭୟ ଅପରାଧିକ କାର୍ଯ୍ୟ ହୋଇଥିବାରୁ ସେହି ସେକ୍ସନ୍ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁରୋଧ କରାଯାଇଛି ପୋଲିସକୁ।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।